ସୁକିନ୍ଦା ଥାନା ଅନ୍ତର୍ଗତ ବରଡି ଗ୍ରାମରେ ମୁର୍ଶିଦାବାଦ ଅଞ୍ଚଳରୁ ଆସି ରହିଥିବା ଯୁବକମାନଙ୍କୁ ତାଗିଦ କଲା ପୋଲିସ। ସୂଚନା ମୁତାବକ, ମୁର୍ଶିଦାବାଦ ଅଞ୍ଚଳରେ ଏବେ ଉତ୍ତେଜନା ଲାଗି ରହିଥିବା ବେଳେ 8 ଜଣ ଅଚିହ୍ନା ମୁସଲମାନ ଯୁବକ ରାଜମିସ୍ତ୍ରୀ ପରିଚୟ ଦେଇ 2 ଦିନ ହେବ ଆସି ବରଡ଼ିସ୍ଥିତ ଏକ ନିଛାଟିଆ ଘରେ ରହୁଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରାତି 10 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ସେହି ଯୁବକମାନଙ୍କ ପ୍ରମାଣପତ୍ର ଯାଞ୍ଚ କରି ସମସ୍ତଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଛି। Bureau report, Rainbow Media.